ବିଜୟା ଦଶମୀରେ ରାଜ୍ୟର ବିଭିନ୍ନ ସ୍ଥାନରେ ବେଶ ଉତ୍ସାହର ସହିତ ରାବଣ ପୋଡ଼ି ହୋଇଛି। ପାରାଦୀପ ସାଗର କ୍ଲବ ପକ୍ଷରୁ ରାବଣ ପୋଡ଼ି ସ୍ଥାନୀୟ ବିଜୁ ମଇଦାନରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କଳିଙ୍ଗ ବାଲିଯାତ୍ରା ପଡ଼ିଆରେ ବାଣ ପ୍ରତିଯୋଗିତା ହୋଇଥିଲା। ରାବଣ ଦେହରେ ଅଗ୍ନି ସଂଯୋଗ କରିଥିଲେ ଜଗତସିଂହପୁର ସାଂସଦ ଓ ଶିଳ୍ପମନ୍ତ୍ରୀ। ସେପରି ବଲାଙ୍ଗୀର ରୁଗୁଡ଼ିପଡ଼ା ସହ ବିଭିନ୍ନ ସ୍ଥାନରେ ହୋଇଛି ରାବଣ ପୋଡ଼ି ଉତ୍ସବ। ବାଣ ଫୁଟାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକୁଥିଲା ସମଗ୍ର ସହର। ଢେଙ୍କାନାଳରେ ପ୍ରୟାସ ଅନୁଷ୍ଠାନ ପକ୍ଷରୁ ରାବଣ ପୋଡ଼ି ଉତ୍ସବରେ ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗ ଦେଇଥିଲେ। ସେପରି ଢେଙ୍କାନାଳ ମିନି ଷ୍ଟାଡିୟମରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏଥିରେ ଯୋଗ ଦେଇଥିଲେ। ଶେଷରେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଢ଼ୀ ରାବଣ ଦେହରେ ଅଗ୍ନି ସଂଯୋଗ କରିଥିଲେ। ସେପରି ରମ୍ଭା ରାଜପ୍ରସାଦରେ ରାଜାଙ୍କ ପ୍ରତିନିଧି ପକ୍ଷୀ ଉଡ଼ାଇ ଧନୁ ତୀର ମାରି ବିଜୟା ଦଶମୀ ପାଳନ କରାଯାଇଛି।